ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ 11 କେଭି ବିଦ୍ୟୁତ ତାର ଲାଗି ବାପ ପୁଅଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାର୍‌ହା ଶିକାର ପାଇଁ ବିଛା ଯାଇଥିବା ତାରରେ ଲାଗି ଏମାନଙ୍କର ଜୀବନ ଯାଇଛି। ତେବେ ତାର କିଏ ବିଛାଇଥିଲା ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ସେପଟେ ଅଭିଯୋଗ ହୋଇଛି କି ବନ ବିଭାଗ ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଏଭଳି ଘଟଣା ଘଟିଛି।
ଟାର୍ଗେଟରେ ଥିଲା ବାରହା, ଶିକାର ହେଲେ ମଣିଷ। ମାଛ ମାରିବାକୁ ଯିବା କାଳ ହେଲା, ଚାଲିଗଲା ଦୁଇ ଦୁଇଟି ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ପ୍ରାଣ ହରାଇଛନ୍ତି ବାପ ପୁଅ। ଆଉ ଜଣେ ପୁଅ ଗୁରୁତର ହୋଇଛନ୍ତି। ମୃତକ ହେଲେ ସହଦେବ ସାହୁ ଓ ତାଙ୍କ ବଡ଼ ପୁଅ ଦେବାନନ୍ଦ ସାହୁ। ମୃତକ ସହଦେବଙ୍କ ସାନ ପୁଅଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସହଦେବ ଦୁଇ ପୁଅଙ୍କ ସହ ବିଳମ୍ବିତ ରାତିରେ ଜଙ୍ଗଲ ରାସ୍ତା ଦେଇ ମାଛ ମାରିବାକୁ ଯାଉଥିଲେ। ହେଲେ ରାସ୍ତାରେ ବାରହା ଶିକାର ପାଇଁ 11 କେଭି ଲାଇନରୁ ବିଦ୍ୟୁତ ଟାଣି ବିଛା ହୋଇଥିବା ୱାଇଣ୍ଡିଂ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ସହଦେବ ଓ ତାଙ୍କ ବଡ଼ ପୁଅଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ସାନ ପୁଅ।
ବରହା ଶିକାର ପାଇଁ କିଏ ସେ ଇଲେକ୍ଟ୍ରିକ୍ ତାର ଲମ୍ବେଇଥିଲା। ଏମାନେ ବାପ ଆଉ ପୁଅ ଦୁଇଟା ତିନି ଜଣ ସେ ମାଛ ମାରିବାକୁ ଯାଇଥିଲେ ନାଳକୁ। ସେ ଟାଇମ୍ରେ ତାରରେ ଏମାନେ ବାପ ପୁଅ ପିଟି ହେଇଛନ୍ତି, ତାଙ୍କର ପ୍ରାଣ ଚାଲିଯାଇଛି ଦୁଇ ଜଣଙ୍କର, ଆଉ ଜଣେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି।
11 କେଭି ତାର ଟଣା ହେଇଥିଲା। ଆମ ବାଉରିଜିର ପିତାମହ ଜାଗାରେ ନାଳରେ ମାଛ ମରା ହେଉଥିଲା। 11 କେଭି ତାରର କିଏ ହୁକ୍ ପକେଇକି ବାଇଣ୍ଡିଂ ତାରରେ ସେ ଜାଗାରେ ମାନେ ଗାଡ଼ି ଦେଇଥିଲା, ଆମେ ଜାଣିନି। ମାଛ ଜାଲ ତେଲ ଧରିକି ଆସୁଥିଲେ ସେ ତିନି ବାବୁ ପୁଅ, ସେ ଜାଗାରେ ଲାଗିକି ମରିଯାଇଛି, ଆଉ ଦୁଇ ଜଣ ଆଘାତ ହେଇକି ମେଡ଼ିକାଲରେ ଅଛନ୍ତି।
କୁହାଯାଉଛି କି ବାରହା ଫସଲ ନଷ୍ଟ କରୁଥିବାରୁ ଶିକାର ପାଇଁ କେହି ଜଣେ ହୁକ ପକାଇ ଏହି ତାର ବିଛାଇ ଚାର୍ଜ କରିଥିଲେ। ଆଉ ଅଜାଣତରେ ଏହି ତାର ସଂସ୍ପର୍ଶରେ ଆସିଯାଇଥିଲେ ବାପ ପୁଅ ତିନି ଜଣ। ଦୁଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି।
ସୁବଳୟାର ପିତାମହଲ ଜଙ୍ଗଲରେ ଜଣେ 35 ବର୍ଷ ଯୁବକ ଆଉ ଜଣେ ପାଖାପାଖି ତାଠୁ 65 ବର୍ଷ ବୟସ୍କ ଲୋକ, ସେ ଦୁଇ ଜଣ ଇଲେକ୍ଟ୍ରିକ୍ ସକ୍ରେ ଆସି ମୃତ୍ୟୁବରଣ କରିଛନ୍ତି। ଆଉ ପ୍ରିଲିମିନାରୀ ତଦନ୍ତରେ ଯାହା ଜଣାପଡ଼ୁଛି, କୌଣସି ଲୋକ ବାରହା ଶିକାର ପାଇଁ ତାର ବିଛାଇଥିଲେ। ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ବିଷୟରେ ତଦନ୍ତ କରାଯିବ।
ଏପର୍ଯ୍ୟନ୍ତ ପୋଲିସ ଜାଣିପାରୁନି କି କିଏ ଏହି ତାର ବିଛାଇଥିଲା। ତେବେ ଏହି ଅଞ୍ଚଳରେ ଲୋକେ ଏପରି ବେଆଇନ ଭାବେ ତାର ବିଛାଇ ବାରହା ଶିକାର କରୁଛନ୍ତି। ଏଭଳିକି ଅନେକ ଥର ବାରହାଙ୍କ ପାଇଁ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଗାଈ ଗୋରୁ ଆସି ମୃତ୍ୟୁବରଣ କରୁଛନ୍ତି। ସବୁ ଜାଣି ନୀରବଦ୍ରଷ୍ଟା ପାଲଟିଛନ୍ତି ଉଭୟ ବିଦ୍ୟୁତ ଓ ଜିଲ୍ଲା ବନ ବିଭାଗ। ଏମିତି ବେଆଇନ କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଯଦି ବିଦ୍ୟୁତ ବିଭାଗ କି ବନ ବିଭାଗ ସଠିକ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତେ, ତାହେଲେ ଏଭଳି ଅଘଟଣ ହୁଏତ ଘଟିନଥାନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।